କରୋନା ସଂକ୍ରମଣ ଏବେ ସାରା ବାଲେଶ୍ୱର ଜିଲ୍ଲାରେ ଭୟଙ୍କର ରୂପ ନେଇଛି। ପ୍ରତିଦିନ ଅଧିକରୁ ଅଧିକତର ହେଉଛି ସଂକ୍ରମିତଙ୍କ ସଂଖ୍ୟା। ତେବେ ପ୍ରଶାସନର ଏତେ କଟକଣା ସତ୍ତ୍ୱେ ବାଲିଆପାଳରେ କ୍ରାନ୍ତି ଦିବସ ଅବସରରେ ସହସ୍ରାଧିକ ଲୋକଙ୍କ ସମାବେଶ ଅନୁଷ୍ଠିତ ହେବା ଚର୍ଚ୍ଚାର ବିଷୟ ପାଲଟିଛି। ଏଥିରେ ତଥାକଥିତ ଶ୍ରମିକ ନେତା, ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଅନେକ ଲୋକ ଏଥିରେ ମାସ୍କ ନ ପିନ୍ଧିଲା ବେଳେ ସାମାଜିକ ଦୂରତାର ତ ଚିହ୍ନବର୍ଣ୍ଣ ନଥିଲା। ଲୋକଙ୍କ ଉପରେ ଲୋକ ବସିଥିବା ଦେଖାଯାଉଥିଲା। ମଞ୍ଚ ତଳେ ବସିଥିବା ଲୋକ ତ ବହୁ ମାସ୍କ ପିନ୍ଧିଥିଲେ, ହେଲେ ମଞ୍ଚ ଉପରେ ବସିଥିବା ସମସ୍ତଙ୍କ ମୁହଁରେ ବି ମାସ୍କ ନଥିଲା। ହେଲେ ଏହି କରୋନା ଭୟଙ୍କର ପରିସ୍ଥିତିର ଏତେ ସଂଖ୍ୟକ ଲୋକମାନଙ୍କର ଉପସ୍ଥିତି କେମିତି ହେଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଭଳି ପ୍ରୟାସ ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଏଭଳି ପ୍ରୟାସ ହୋଇସାରିଛି। ଏହାର ଫଳସ୍ୱରୂପ ଉତ୍ତର ବାଲେଶ୍ୱର ଅଞ୍ଚଳରେ ଆଜି କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗୁଛି। ଅନ୍ୟପକ୍ଷରେ ଏଭଳି ସଭା ଆୟୋଜନ କରିଥିବା ସଂଗଠନ, ବ୍ୟକ୍ତି ବିଶେଷଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। କ୍ରାନ୍ତି ଦିବସ ପାଳନ ନାମରେ କୋଭିଡ ଆଇନର ଉଲ୍ଲଂଘନ କରାଯିବା ସହିତ ଲୋକଙ୍କୁ ମୃତ୍ୟୁ ମୁଖକୁ ଠେଲି ଦିଆଯିବାର ବାଟ କରାଯାଉଛି ବୋଲି ଅଭିଯୋଗ ହେଉଛି। ପ୍ରକାଶ ଯେ ବାଲିଆପାଳରେ ଦକ୍ଷିଣ ବାଲିଆପାଳରେ ସମୁଦ୍ର କୂଳରେ ଥିବା 3500 ଏକର ସରକାରୀ ଜମି ରହିଛି। ଏହି ଜମି ଜଙ୍ଗଲ ହୋଇ ପଡ଼ିଥିଲା ବେଳେ ସେ ଜମିକୁ କିଛି ମାଫିଆ ଶ୍ରେଣୀର ଲୋକ ଏକର ଏକର ଜମିକୁ ଜବରଦଖଲ କରି ବ୍ୟବସାୟ କରୁଛନ୍ତି। ରାଜ୍ୟରେ ଶିଳ୍ପାୟନ ବୃଦ୍ଧିକୁ ଆଖି ଆଗରେ ରଖି ବାଲେଶ୍ୱର ଜିଲ୍ଲାର ଶିଳ୍ପର ବିକାଶ ପାଇଁ ସମୁଦ୍ର ତଟବର୍ତ୍ତୀ ଏହି ଇଲାକାରେ ହଳଦିଆ ପେଟ୍ରୋକେମିକାଲ ପ୍ରକଳ୍ପ ନିର୍ମାଣ ନିମନ୍ତେ ଯୋଜନା କରାଯାଉଛି। ଏହି ପ୍ରକଳ୍ପ ନିର୍ମାଣ ହେଲେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ 50,000 ଆତ୍ମନିଯୁକ୍ତିର ବାଟ ଫିଟିବ। ସରକାରଙ୍କ ପକ୍ଷରୁ ହେବାକୁ ଥିବା ଏହି ପ୍ରକଳ୍ପ ନିମନ୍ତେ ନିଆଯାଉଥିବା ଜମି ସମ୍ପୂର୍ଣ୍ଣ ସରକାରୀ ଜମି ଅଟେ। ହେଲେ ସରକାରୀ ଜମିରେ ଶିଳ୍ପ ପ୍ରତିଷ୍ଠାକୁ ବିରୋଧ କାହିଁକି? କୋଭିଡ ଆଇନକୁ ଉଲ୍ଲଂଘନ କରୁଥିବା ଲୋକମାନଙ୍କୁ ରାସ୍ତାଘାଟରେ ଧରାଯାଇ ହଜାର ହଜାର ଟଙ୍କା ଜୋରିମାନା ଆଦାୟ କରାଯାଉଥିଲା ବେଳେ କ୍ରାନ୍ତି ଦିବସ ଅବସରରେ ଦକ୍ଷିଣ ବାଲିଆପାଳରେ ହଜାର ହଜାର ଲୋକ ଏକଜୁଟ ହୋଇ ଖୋଲାଖୋଲି ଭାବେ ନିୟମ ଉଲ୍ଲଂଘନ କରୁଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନର ଦୃଢ଼ ପଦକ୍ଷେପ ନେବାକୁ ବୁଦ୍ଧିଜୀବୀ ମହଲରୁ ଦାବି କରାଯାଇଛି। ବାଲିଆପାଳରୁ ଗୋପନାରାୟଣ ଜେନାଙ୍କ ରିପୋର୍ଟ, ଆଇଟିଭି।